ଏମିତି କ'ଣ ଟଙ୍ଗେଇଛ? ଆଉ ହେଇଗଲା, ହେଇଗଲା। ଏବେ ମୋର ମାଛ ଭଜା ଚାଲିଛି, ଏଠି ବି ଭାତ ବସିଛି। ମୋର ମାଛ ଭଜା ଚାଲିଛି, ଏତିକି ଭଜା ହେଇସାରିଲାଣି। ଦୁଇଟା ପିସ୍ ନେଇକି କହୁଛନ୍ତି ମୁଁ ଗୋଟେ ନୂଆ ରେସିପି କରିବି।
ଛିନଛତ୍ର ହେଇଯିବ।
ଗୋଟେ ଦୁଇଟା ମାଛ ପିସ୍ ନେଇକି ତାକୁ କଟା ଚାଲିଛି, ତାକୁ ଟିକେ ଛୁରୀରେ ପୁରା ଦାଗ କରାହେଉଛି, ଭଲସେ ମସଲା ପଶିବ ବୋଲି ନା। ଏତିକି କେଜି ମାଛ ଜଣା ପଡ଼ୁନି। ତମେ ଗୋଟେ ପିସ୍ ଖାଇଛ।
କଣ କହୁନ?
ପୁଣି ହଳଦୀ ପକେଇଦେଲ, ହଳଦୀ ପଡ଼ିଥିଲା। ତୁମକୁ ତ ରୋଷେଇ କରିବା ଡାକି ନେଇଯିବେ। ଆଉ ଲଙ୍କା ପିସା ହେଇଛି ଦେଖିକି। ତାପରେ ଲୁଣ ଗୋଳା ହେଇଥିଲା ଅଳ୍ପ। ତାପରେ ମସଲାକୁ, ସବୁ ମସଲାକୁ ଭଲ ଭାବରେ ଗୋଳେଇ ଦେଇକି ମାଛ ଦେହରେ ଦେଇଦେବା ନା କ'ଣ?
ଟ୍ରାଏ କରିବା, ମୁଁ ଜାଣିଛି।
ମାଛ ଯେଉଁ କାଟିଥିଲ ତା ଭିତରେ ପୁରଉଛ ନା କ'ଣ? ସିମ୍ପଲ୍ ତ ମାଛକୁ ଭାଜିକି ଖାଇଦେବ, ଏମିତି କ'ଣ କରିବ? ଆଉ ଅଲଗା ଟେଷ୍ଟ ଆସିବ। ମୁଁ ଥରେ ଖାଇଛି, ଭଲ ଲାଗେ। ଲାଗୁଛି ଯେମିତି ମାଛକୁ ଅପରେସନ୍ କରି ତା ଭିତରେ ପୁରା ହେଉଛି। ଟିକେ ନନଷ୍ଟିକ୍ରେ ତେଲ ଦେଇକି ତାକୁ ଟିକେ ଛାଡ଼ିଦେବା ଭାଜିବାକୁ। ଆଉ ଏପଟେ ମୋର ମାଛ ପାଇଁ ବେସର ରେଡ଼ି, ମାନେ ମସଲା କଷା ହେଉଛି। ତାଙ୍କର ଏପଟେ କ'ଣ ସେ କଞ୍ଚା ମାଛକୁ ତାର ଫ୍ରାଏ କରୁଛନ୍ତି। ପୋଡ଼ିଗଲାଣି ନା କ'ଣ? ସାଇଡ଼୍ରେ କ'ଣ
ପୋଡ଼ା ମାଛଟା।
ଦେଖାଯାଉ କ'ଣ ଲାଗୁଛି, କେମିତି ଲାଗୁଛି। କିନ୍ତୁ ଥରେ ଖାଇଥିଲି ତ ଭଲ ଲାଗୁଥିଲା ନା।
ତମେ ଖାଇବନି?
ମୁଁ ଖାଇବି। ମୋର ଗୋଟେ ମାଛ ପକେଇଛ ତମେ।
ଭଲ ଲାଗିବନି।
ହଁ, ଭଲ ଲାଗିବ, ଖାଇଲେ ସବୁ ଭଲ ଲାଗିବ ନା। ମୋର ମୋ ମସଲା ପୁରା ଝାକାସ ଦେଖାଯାଉଛି କଲର୍, ତମର କଞ୍ଚା କଞ୍ଚା ଦେଖ। ଏଇଟା ଆମର କଞ୍ଚା ମାଛ, ଯେଉଁଟାକି ପୁରା ମସଲା ଗୋଳା ହେଇକି ଭଜା ହେଇଥିଲା। ଏଇଟା ମାଛ ତରକାରୀ। ଆଉ ଏଥିରେ ଆମର ଲେମ୍ବୁ, ଖଟା, ରସୁଣ ଅଛି, ଦଳା ଦଳିକି ଖାଇବୁ। ଆଉ ଖାଇବା ତ ସରିଗଲାଣି। ଦେଖନ୍ତୁ ପୁରା କେମିତି ଆଜି ସେ ପୁରା କାଉଁଳେଇଛି ପାଗ, ପୁରା କୁହୁଡ଼ି କୁହୁଡ଼ି ଭଳିଆ ଦେଖାଯାଉଛି ଆଉ ଥଣ୍ଡା ଲାଗୁଛି। ସୂର୍ଯ୍ୟ ଯେମିତି ଆସିନାହାନ୍ତି ସେଇଭଳିଆ ଲାଗୁଛି। ଲାଇଟ୍ ଆସୁନି। ଏଇ ବା ସେଇଟା ସେ ଲାଇଟ୍ ସେଇଠି ବସି ସେଇଠି ବା ମାରୁନୁ। ହାତ ପାଇବ ନା, ତାକୁ ଉଡ଼େଇ ଦିଅ ଆଗେ ସେ। ତାପରେ ଦିଟା ଦିଟା ଆଉ ଗୋଟେ ବୁଲୁଛି ବୁଲୁଛି। ଆଉ ଅଛି ବଡ଼ କଣଟା ପୁରା ଉପର, ସେଟା ନୁହଁ, ପୁରା ଉପର ଛାତ ପାଖ କବାଟ।